ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟ୍ରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ପ୍ରାଣୀକୁ ସର୍ବାଧିକ ରକ୍ତଚାପ ହୋଇଥାଏ? ଏ ଜିରାଫ, ବି ହାତୀ, ସି ଗଣ୍ଡା, ଡି ସିଂହ। ତୁମର ସଠିକ୍ ଉତ୍ତରଟି ହେବ ଏ ଜିରାଫ। କ୍ୱେଶ୍ଚିନ୍ ନମ୍ବର 2, ସାପ ଉପରେ କ'ଣ ପକାଇବା ଦ୍ୱାରା ତୁରନ୍ତ ମରିଯାଏ? ଏ ଫିନାଇଲ୍, ବି କିରୋସିନ, ସି ପେଟ୍ରୋଲ, ଡି ଲୁଣ। ତୁମର ସଠିକ୍ ଉତ୍ତରଟି ହେବ ଏ ଫିନାଇଲ୍। କ୍ୱେଶ୍ଚିନ୍ ନମ୍ବର 3, ମଙ୍ଗଳୟାନ ଫଟୋ କେଉଁ ଭାରତୀୟ ନୋଟ ଉପରେ ଛପା ହୋଇଛି? ଏ 20 ଟଙ୍କା ଉପରେ, ବି 100 ଟଙ୍କା ଉପରେ, ସି 5 ଟଙ୍କା ଉପରେ, ଡି 2000 ଟଙ୍କା ଉପରେ। ତୁମର ସଠିକ୍ ଉତ୍ତରଟି ହେବ ଡି 2000 ଟଙ୍କା ନୋଟ ଉପରେ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଜୀବ କେବେ ମଧ୍ୟ ଅସୁସ୍ଥ ହୁଏ ନାହିଁ? ଏ ଅକ୍ଟୋପସ୍, ବି କାଇଁଚ, ସି ସାର୍କ, ଡି କଙ୍କଡ଼ା। ତୁମର ସଠିକ୍ ଉତ୍ତରଟି ହେବ ସି ସାର୍କ। କ୍ୱେଶ୍ଚିନ୍ ନମ୍ବର 5, ଦୁନିଆର ସବୁଠାରୁ ବୁଦ୍ଧିମାନ କେଉଁ ପକ୍ଷୀ ହୋଇଥାଏ? ଏ ପାରା, ବି ମୟୂର, ସି ଘରଚଟିଆ, ଡି କାଉ। ତୁମର ସଠିକ୍ ଉତ୍ତରଟି ହେବ ଡି କାଉ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶକୁ କବାଡ଼ି ଖେଳର ଉତ୍ପାଦନ କୁହାଯାଏ? ଏ ଇଣ୍ଡିଆ, ବି ଚୀନ, ସି ଜାପାନ, ଡି ରୁଷିଆ। ତୁମର ସଠିକ୍ ଉତ୍ତରଟି ହେବ ଏ ଇଣ୍ଡିଆ। କ୍ୱେଶ୍ଚିନ୍ ନମ୍ବର 7, ଭାରତର ସର୍ବନିମ୍ନ ଶିକ୍ଷିତ କେଉଁ ରାଜ୍ୟ ରହିଛି? ଏ କେରଳ, ବି ବିହାର, ସି ଦିଲ୍ଲୀ, ଡି ରାଜସ୍ଥାନ। ତୁମର ସଠିକ୍ ଉତ୍ତରଟି ହେବ ବି ବିହାର। କ୍ୱେଶ୍ଚିନ୍ ନମ୍ବର 8, ସାପ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରିଥାଏ? ଏ 2 କିଲୋମିଟର, ବି 1 kilometre, C 5 kilometre, D 8 kilometre. ତୁମର ସଠିକ୍ ଉତ୍ତରଟି ହେବ ବି 1 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 9, ଭାରତର କେଉଁ ରାଜ୍ୟରେ ଗୋଟିଏ ହେଲେ ରେଳ ଲାଇନ୍ ନାହିଁ? ଏ କେରଳ, ବି ସିକିମ, ସି ମେଘାଳୟ, ଡି ହିମାଚଳ ପ୍ରଦେଶ। ତୁମର ସଠିକ୍ ଉତ୍ତରଟି ହେବ ବି ସିକିମ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପ୍ରାଣୀର ଆଖି ରହିନଥାଏ? ଏ ବିଛୁମଳା, ବି ଫିରିଙ୍ଗି, ସି କେଞ୍ଚୁଆ, ଡି ଗେଣ୍ଡା। ତୁମର ସଠିକ୍ ଉତ୍ତରଟି ହେବ ସି କେଞ୍ଚୁଆ ବା ଜିଆ। କ୍ୱେଶ୍ଚିନ୍ ନମ୍ବର 11, ବିମାନର ଟାୟାରରେ କେଉଁ ଗ୍ୟାସ୍ ଭରା ଯାଇଥାଏ? ଏ helium, B hydrogen, C nitrogen, D ଅମ୍ଳଜାନ। ତୁମର ସଠିକ୍ ଉତ୍ତରଟି ହେବ ଏ ହେଲିୟମ୍। କ୍ୱେଶ୍ଚିନ୍ ନମ୍ବର 13, ମିଥ୍ୟା ଡିଟେକ୍ଟର କରୁଥିବା ମସିନ୍ର ନାମ କ'ଣ? ଏ polygraph, B stenograph, C telecom, D stenograph.
ତୁମର ସଠିକ୍ ଉତ୍ତରଟି ହେବ ଏ ପଲିଗ୍ରାଫ। କ୍ୱେଶ୍ଚିନ୍ ନମ୍ବର 14, ପ୍ରାୟ କେତେ ବର୍ଷ ଧରି ଭାରତ ବ୍ରିଟିଶମାନଙ୍କର ଦାସ ହୋଇ ରହିଥିଲା? ଏ 50 ବର୍ଷ, ବି 100 ବର୍ଷ, ସି 200 ବର୍ଷ, ଡି 300 ବର୍ଷ। ତୁମର ସଠିକ୍ ଉତ୍ତରଟି ହେବ ସି 200 ବର୍ଷ। କ୍ୱେଶ୍ଚିନ୍ ନମ୍ବର 15, ପଣସ କେଉଁ ଦେଶର ଜାତୀୟ ଫଳ ହୋଇଥାଏ? ଏ ନେପାଳ, ବି ଶ୍ରୀଲଙ୍କା, ସି ଆମେରିକା, ଡି ପାକିସ୍ତାନ। ତୁମର ସଠିକ୍ ଉତ୍ତରଟି ହେବ ବି ଶ୍ରୀଲଙ୍କା। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଜୀବର ଦୀର୍ଘତମ ଜୀବନକାଳ ହୋଇଥାଏ? ଏ ଅକ୍ଟୋପସ୍, ବି କଇଁଚ, ସି ସାର୍କ, ଡି ସମୁଦ୍ର ଘୋଡ଼ା। ତୁମର ସଠିକ୍ ଉତ୍ତରଟି ହେବ ବି କଇଁଚ। କ୍ୱେଶ୍ଚିନ୍ ନମ୍ବର 17, ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ସୁଗର, ବି କ୍ୟାନ୍ସର, ସି ଯକୃତ, ଡି ଗ୍ୟାସ୍। ତୁମର ସଠିକ୍ ଉତ୍ତରଟି ହେବ ସି ଯକୃତ। କ୍ୱେଶ୍ଚିନ୍ ନମ୍ବର 18, ଦୁନିଆରେ କେଉଁ ପ୍ରାଣୀର ବୃହତ୍ତମ ମସ୍ତିଷ୍କ ଅଛି? ଏ ହାତୀ, ବି ଗଣ୍ଡା, ସି ବ୍ଲୁ ହ୍ୱେଲ୍, ଡି ଜିରାଫ। ତୁମର ସଠିକ୍ ଉତ୍ତରଟି ହେବ C blue whale. Question number 19, କେଉଁ ଦେଶରେ ସର୍ବାଧିକ ସଂଖ୍ୟକ ଟ୍ରେନ୍ ଚାଲିଥାଏ? ଏ ଜାପାନ, ବି ବ୍ରାଜିଲ, ସି ଅଷ୍ଟ୍ରେଲିଆ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ଏ ଜାପାନ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ସହର ଇଲେକ୍ଟ୍ରୋନିକ୍ ସିଟି ଭାବରେ ଜଣାଶୁଣା ରହିଛି? ଏ ହାଇଦ୍ରାବାଦ, ବି ଚେନ୍ନାଇ, ସି ମୁମ୍ବାଇ, ଡି ବେଙ୍ଗାଲୁରୁ। ତୁମର ସଠିକ୍ ଉତ୍ତରଟି ହେବ ଡି ବେଙ୍ଗାଲୁରୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।